ଉପଦ୍ରବ। ଗତ 11 ଦିନ ହେବ ଏ ଅଞ୍ଚଳରେ ଏକ ହାତୀପଲ ଧାନ ଫସଲ ନଷ୍ଟ କରିବା ସହ ପନିପରିବା ବି ଚାଷ ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକାର ଝରାପଡ଼ାକୁ ଆସି ଘର ଭାଙ୍ଗିଛନ୍ତି, ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ଏବେ ଧାନ ଅମଳ ହେବାକୁ ଥିବାବେଳେ ହାତୀପଲ ଧାନ ବିଲ ଭିତରେ ପଶି ଦଳା ଚକଟା କରୁଛନ୍ତି। ଗଣେଶପୁର, ସିନ୍ଦୁରପୁର ଆଦି ବିଭିନ୍ନ ଗାଁର ଧାନ ଚାଷ ନଷ୍ଟ କରିଥିବା ଅଭିଯୋଗ ଆସିଛି। ହାତୀପଲ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସିଥିବା ଲୋକେ କହୁଥିବା ବେଳେ ବନ ବିଭାଗ ହାତୀ ଗୋଡ଼ାଇବାରେ ବିଫଳ ହୋଇଛି। ବିନିକାରେ ଏବେ ହାତୀ ଯୋଗୁଁ ଲୋକେ ଭୟ ଆତଙ୍କରେ ରହୁଛନ୍ତି। ହାତୀପଲକୁ ସ୍ଥାନୀୟ ଲୋକେ ବନ ବିଭାଗ ସହ ଘୋଡ଼ାଇଥିବାକୁ ଲାଗିଥିଲେ ମଧ୍ୟ 11 ଦିନ ହେଲା ହାତୀପଲ ଏ ଅଞ୍ଚଳରେ ଡେରା ପକାଇଛନ୍ତି। ସତ୍ୟବାନ ପୁରୋହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟବାନ, ଦୀର୍ଘ 11 ଦିନ ହେବ ହାତୀମାନେ ସେ ଅଞ୍ଚଳରେ ଉପଦ୍ରବ କରୁଛନ୍ତି, ବନ ବିଭାଗ ଫେଲ୍ ମାରିଛି। ବନ ବିଭାଗର ତରଫରୁ କଣ ପଦକ୍ଷେପ ନିଆଯାଉଛି, ଲୋକମାନଙ୍କର କଣ କହିବା କଥା ଏନେଇ?
ଦେଖନ୍ତୁ ସ୍ୱାତିସ୍ମିତା, ଦୀର୍ଘ 11 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ବଢି ଚାଲିଛି, ଦିନକୁ ଦିନ ବଢି ଚାଲିଛି। 11 ଦିନ ହେବ ଆଜି ହାତୀ କ୍ରମାଗତ ଭାବେ ଫସଲ ଖାଉଛନ୍ତି ଏବଂ ଘର ଭାଙ୍ଗୁଛନ୍ତି, ଅନେକ ଫସଲ ନଷ୍ଟ କରିଦେଲେଣି। ଯେତିକି ଖାଉଛନ୍ତି ସେତିକି ଦଳି ଚକଟି ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ଡିଏଫଓ କହୁଛନ୍ତି। ବନ ବିଭାଗ ସବୁବେଳେ ତତ୍ପର ଅଛି ହାତୀ ଘୋଡ଼ାଇବା ପାଇଁ, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗ୍ରାମବାସୀଙ୍କର କଥା କହିବାର ଅନୁସାରେ ବନ ବିଭାଗ ଫେଲ ମାରିଛି ହାତୀ ଘୋଡ଼ିବା ପାଇଁ। କିଛି ଉଦ୍ୟମ କଲେ ମଧ୍ୟ ତାହା ଫେଲ ମାରିଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସତୀସ୍ମିତା,
ଯାହା ଆପଣ କହୁଛନ୍ତି, ଗ୍ରାମବାସୀ ଅଭିଯୋଗ କରିଛନ୍ତି ବନ ବିଭାଗ ଫେଲ୍ ମାରୁଛି, ଏନେଇ ବନ ବିଭାଗ ତରଫରୁ କଣ କହିବା କଥା?
ଦେଖନ୍ତୁ ସ୍ୱାତିସ୍ମିତା, ବନ ବିଭାଗ ପକ୍ଷରୁ କୁହାଯାଉଛି ଉଲୁଣ୍ଡା ଅଞ୍ଚଳ ସିଂହାସନ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ଆଉ ମହାନଦୀ ବାଟରେ ପଡେ। ସେଇ ମହାନଦୀ ଦେଇ ତାର ଗତିପଥ ହିସାବରେ ହାତୀ ଆସୁଛନ୍ତି, ଯୋଉଟା କି ନଈକୂଳିଆ ଅଞ୍ଚଳ ଯାହା ରହିଛି ଧାନ ଫସଲ ସବୁ ନଷ୍ଟ କରିଦଉଛନ୍ତି ଏବଂ ଗଣେଶପୁର, ସିନ୍ଦୁରପୁର ଆଦି ଅଞ୍ଚଳରେ ନଈ କୂଳରେ ଥିବାରୁ ତାହା ସମ୍ଭବ ହେଇପାରୁନାହିଁ ହାତୀ ଘୋଡ଼ାଇବା ପାଇଁ। କିନ୍ତୁ ଉଦ୍ୟମ ଜାରି ରହିଛି ବରାବର। ଆମେ ଯେତେ ଚେଷ୍ଟା କରୁଛୁ ମଧ୍ୟ ତାହା ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି, ହେଲେ ଅନେକାଂଶରେ ବିଫଳ ହେଇଛନ୍ତି ବନ ବିଭାଗ। କିନ୍ତୁ ବନ ବିଭାଗ ପକ୍ଷରୁ କୁହାଯାଉଛି ହାତୀ ଘୋଡ଼ାଇବା ପାଇଁ ଅନବରତ ଚେଷ୍ଟା ଚାଲିଛି।
ଅନବରତ ଚେଷ୍ଟା ଚାଲିଛି ସତ୍ୟବାନ, କିନ୍ତୁ ତା ସତ୍ତ୍ୱେ ବି ହାତୀ ଘୋଡ଼ାଇବାରେ ବିଫଳ ହେଉଛନ୍ତି ଏବଂ ପ୍ରଚେଷ୍ଟା ଜାରି ରହିଛି। ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବନ ବିଭାଗ ବିଫଳ ହୋଇଥିଲେ ବି ପ୍ରଚେଷ୍ଟା ଜାରି ରଖିଛି ହାତୀପଲ ଘୋଡ଼ାଇବା ପାଇଁ ଏବଂ ଏ ଭିତରେ 11 ଦିନ ଧରି ହାତୀପଲ ସେଠାରେ ଧାନ ଫସଲ ନଷ୍ଟ କରିବା ସହ ପନିପରିବା ଚାଷ ମଧ୍ୟ ନଷ୍ଟ କରିଦେଉଛନ୍ତି। ଏପଟେ କେନ୍ଦୁଝର ଘସିପୁରାରେ ମାତିଲା ହେଟା ବାଘ। ହେଟା ବାଘ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି, 3ଟି ବାଛୁରୀ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କରଡ଼ାମାଳି ଓ ନରଦା ଗାଁରେ ହେଟା ବାଘ ମାତିଛି। ଗତକାଲି ବିଳମ୍ବିତ ରାତିରେ ହେଟା ବାଘ କରଡ଼ାମାଳି ତୀର୍ଥମଳି ନାୟକଙ୍କ ଗୁହାଳରେ ପଶି ଗୋଟେ ବାଛୁରୀକୁ ଆକ୍ରମଣ କରିଥିଲା। ବାଛୁରୀର ଚିତ୍କାର ଶୁଣି ଲୋକେ ଉଠି ପଡ଼ିବାରୁ ହେଟା ବାଘ ପଳାଇଥିଲା। ନରଦା ଗାଁର ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ଗୁହାଳରେ ବି ପଶି ହେଟାଟି ଦୁଇ ବାଛୁରୀଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଛି। ପରିବାର ଲୋକେ ଉଠି ପଡ଼ି ପାଟି କରିବାରୁ ହେଟା ବାଘ ଜଙ୍ଗଲକୁ ଦୌଡ଼ି ପଳାଇବା ବେଳେ ପ୍ରଶାନ୍ତ ବେହେରାଙ୍କୁ ଆକ୍ରମଣ କରି ଆହତ କରିଥିଲା। ପରେ ଗ୍ରାମବାସୀ ବାଡ଼ି ଧରି ହେଟାବାଘକୁ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ତାର ଦେଖା ମିଳିନଥିଲା। ହେଟାବାଘ କାରଣରୁ ଦୁଇଟି ଗାଁରେ ଭୟର ବାତାବରଣ। ଏ ସମ୍ପର୍କରେ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। କରୋନାକୁ ନେଇ ରାଜ୍ୟରୁ ଅପଡେଟ୍। ରାଜ୍ୟରେ ଆଜି ଆଉ 418 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 241, ସ୍ଥାନୀୟ ଅଞ୍ଚଳରୁ 177। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,11,256 ଜଣ ଏବଂ ଏବେ ବି ଚିକିତ୍ସାଧୀନ ଅଛନ୍ତି 5,677 ଜଣ।